କିଚିରି ମିଚିରି ଶବ୍ଦରେ ପ୍ରକମ୍ପିତ ଷ୍ଟେସନ୍ ବଜାର। ବିଦେଶୀ ପକ୍ଷୀଙ୍କୁ ଦେଖିବାକୁ ଜମୁଛି ଭିଡ଼। ହଜାର ହଜାର ବିଦେଶୀ ପକ୍ଷୀଙ୍କ ଆଗମନ ମୌସୁମୀ ଆସିବାର ନୂଆ ଭିନ୍ନ ସୂଚନା। କୃଷି ଓ କୃଷକଙ୍କ ମନରେ ଆନନ୍ଦ ସହ ଚାଷ କାର୍ଯ୍ୟ ଆରମ୍ଭ ସମୟ। ସୁଦୂର ସାଇବେରିଆରୁ ଉଡ଼ି ଆସନ୍ତି ହଜାର ହଜାର ବିଦେଶୀ ପକ୍ଷୀ। ଏହା ଆଜିକାଲିର କଥା ନୁହେଁ। ପ୍ରତ୍ୟେକ ବର୍ଷ ମୌସୁମୀ ସୂଚନା ନେଇ ସୁଦୂର ସାଇବେରିଆରୁ ଯାଜପୁର ଧାନମଣ୍ଡଳ ଷ୍ଟେସନ୍ ବଜାରକୁ ଉଡ଼ି ଆସନ୍ତି ଏହି ବିଦେଶୀ ପକ୍ଷୀ। ଗତ ଚଳିତ ମାସ 24 ତାରିଖ ଦିନ ପରଠାରୁ ବିଦେଶୀ ପକ୍ଷୀଙ୍କ ଆସିବା ସଂଖ୍ୟା ଧୀରେ ଧୀରେ ବଢ଼ିଛି। ସ୍ଥାନୀୟ ଲୋକ କୁହନ୍ତି, ବିଦେଶୀ ପକ୍ଷୀଙ୍କ ସମାଗମ ଦେଖି ଆମେ ବେଶ ଆନନ୍ଦିତ ହୋଇଥାଉ। ତା ସହିତ ବର୍ଷା ଏବଂ ମୌସୁମୀ ଆସିବା ସୂଚନା ପାଇଥାଉ। ଚାଷୀ ଭାଇ ତାର ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ଏହି ବିଦେଶୀ ପକ୍ଷୀଙ୍କୁ ସାଇବେରିଆନ ପକ୍ଷୀ ବା ଗେଣ୍ଡାଳିଆ ବୋଲି ଲୋକେ କୁହନ୍ତି। ଏମାନେ ଦେଖିବା ପାଇଁ ଧଳା ରଙ୍ଗର। ଏମାନେ ଧାନମଣ୍ଡଳ ସ୍ଥିତ ଷ୍ଟେସନ୍ ବଜାର, ତହସିଲ କାର୍ଯ୍ୟାଳୟ, ବଡ଼ ବଡ଼ ବୃକ୍ଷମାନଙ୍କରେ ବାସ କରନ୍ତି। ସ୍ଥାନୀୟ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଉଡ଼ି ଉଡ଼ି ନିଜର ଖାଦ୍ୟ ସଂଗ୍ରହ କରି ଷ୍ଟେସନସ୍ଥିତ ବଡ଼ ବୃକ୍ଷକୁ ଫେରିଥାନ୍ତି। ସ୍ଥାନୀୟ ସମାଜସେବୀ ଓ ପକ୍ଷୀ ସୁରକ୍ଷା ମଞ୍ଚ କ'ଣ କୁହନ୍ତି? ବିଦେଶୀ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ସହ କୋଳାହଳ ସାଙ୍ଗକୁ ଧାନମଣ୍ଡଳ ଷ୍ଟେସନର ରେଳଗାଡ଼ି ଶବ୍ଦ ଅତି ଆନନ୍ଦିତ କରିଥାଏ ପୁରା ଅଞ୍ଚଳକୁ। ଧାନମଣ୍ଡଳ ଲୋକେ ପକ୍ଷୀଙ୍କୁ ଅତିଥି ଭାବେ ସ୍ୱାଗତ କରିଥାନ୍ତି। ପ୍ରତ୍ୟେକ ବର୍ଷ ଜୁନ୍ ମାସରେ ବିଦେଶୀ ସାଇବେରିଆନ ପକ୍ଷୀଙ୍କ ଭିଡ଼ ଜମିଥାଏ। ପରେ ପରେ ସେମାନେ ଧାନମଣ୍ଡଳ ଅଞ୍ଚଳରେ ରହିବା ସହ ଅଣ୍ଡା ଦେଇ ବଂଶ ବିସ୍ତାର କରି ଡିସେମ୍ବର ମାସ ବେଳକୁ ନିଜର ସୁଦୂର ସାଇବେରିଆକୁ ଉଡ଼ି ଯାଇଥାନ୍ତି। ହଜାର ହଜାର ସଂଖ୍ୟାର ବିଦେଶୀ ଚଢ଼େଇମାନଙ୍କର ପ୍ରତି ସ୍ଥାନୀୟ ତହସିଲ ପ୍ରଶାସନ, ପୋଲିସ କୁହନ୍ତୁ, ବନ ବିଭାଗ କୁହନ୍ତୁ କି ବଜାର କମିଟି କଥା, ସମସ୍ତେ ଯତ୍ନବାନ ଥାଆନ୍ତି। ସ୍ଥାନୀୟ ଲୋକେ ପକ୍ଷୀମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଏହି ପକ୍ଷୀ ସୁରକ୍ଷା ମଞ୍ଚ ଗଠନ କରିଛନ୍ତି। ପକ୍ଷୀମାନଙ୍କ 6 ମାସ ରହଣିକୁ ଆଖି ଆଗରେ ରଖି ବେଶ ସଚେତନ ଥାଆନ୍ତି ଉଭୟ ପ୍ରଶାସନ ଓ ସାଧାରଣ ଲୋକେ। ଅତି ସୁନ୍ଦର ମନୋରମ ଲାଗେ ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲୁଥିବା ସମୟ। ନିଜ ନିଜ ଭିତରେ ସାମାନ୍ୟ କଳି ଅତି ମନଭରା ହୋଇଥାଏ। ଦର୍ପଣ ତହସିଲଦାର କୁହନ୍ତି, ଏପଟେ ପଶୁ ପକ୍ଷୀ ପ୍ରେମୀ କୁହନ୍ତି।
ସଞ୍ଜୟ କୁମାର ବେହେରା, ଧାନମଣ୍ଡଳ ବଜାର ଦୋକାନୀ। ପକ୍ଷୀ ଏଠିକି ଆସନ୍ତି, ଆମର ମୌସୁମୀକୁ ନେଇକି ପକ୍ଷୀ ଆସନ୍ତି, ପ୍ରତିବର୍ଷ ଆସନ୍ତି। ଆଉ ଜୁନ୍ ମାସରେ ଆସିବେ, ଡିସେମ୍ବର, ନଭେମ୍ବର ଡିସେମ୍ବରରେ ଏମାନେ ସବୁ ପଳାଇବେ। ସେମାନେ ଆସିଲା ମାନେ ତ ଆମେ ଏଠିକାର ଅଞ୍ଚଳବାସୀ ସମସ୍ତେ ଜାଣିଯିବେ ଯେ ମୌସୁମୀ ଆସିଗଲା ବୋଲି। ଆଉ ସେ ବି ଯେବେ ବି ଆସିବେ, ପୁରା ପ୍ରବଳ ବର୍ଷା ନେଇକରି ଆସିବେ ସେମାନେ। ଯେଉଁଦିନ ବି ଆସିଛନ୍ତି, ବର୍ଷା ସେଦିନ ପ୍ରବଳ ହେଇଛି, ସେଦିନଠୁ ହିଁ ଷ୍ଟାର୍ଟ ହେଇଛି ବର୍ଷା। ଆଉ ଏଠିକାର ଚାଷୀ ବନ୍ଦୀ ଲୋକମାନେ ବି କନଫର୍ମ ହେଇଯାଆନ୍ତି ଯେ ଆମର ଚାଷ କାମ ଆଗେଇବା, ମୌସୁମୀ ଆସିଗଲା। ମୌସୁମୀ ଆଗମନ ନେଇକରି ଯେ ମୌସୁମୀ ଆସିଗଲା ବୋଲି ତତ୍ପର ହେଇଯାଆନ୍ତି ଚାଷ କାମ କରିବା ପାଇଁ। ଆଉ ତ ସୌନ୍ଦର୍ଯ୍ୟ ଟିକେ ଲାଗୁଛି, ଭଲ ଲାଗୁଛି, ମାନେ ରହୁଛନ୍ତି ଏଠି। ତାପରେ କେହି ମରାମରି ବି କରୁନାହାନ୍ତି। ସମସ୍ତେ ବଜାର କମିଟି, ରେଲୱେ ପ୍ରଶାସନ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ସେମାନେ ବି ସବୁ ଜଗା ରଖା ଏଠି କରନ୍ତି।
ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।